ଆମ ପ୍ରତିନିଧି ରହିଛନ୍ତି ସୁରଜିତ। କଟକ ଭୁବନେଶ୍ୱରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି, କଟକରେ ତ ଭସାଣି ଆରମ୍ଭ ହୋଇଗଲାଣି, ବ୍ରହ୍ମପୁରରେ କ'ଣ ବର୍ତ୍ତମାନ ପ୍ରସ୍ତୁତି?
ହଁ, ନିଶ୍ଚିତ ରୂପେ ମନୋଜ କୁହାଯାଇପାରିବ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ ସିଧାସଳଖ କହିବି, ଦେଖନ୍ତୁ ଆମେ ଯେଉଁ ସ୍ଥାନରେ ଅଛୁ ଇଏ ହେଉଛି କୋଟପେଟା ପୂଜା ମଣ୍ଡପ ରହିଛି। ଏ ପୂଜା ମଣ୍ଡପରେ କିଭଳି ଭାବେ ପୂଜା ଅର୍ଚ୍ଚନା ମାଆଙ୍କର ଚାଲିଥିଲା ଗତ 10 ଦିନ ହେଲା, କିନ୍ତୁ ଆଜି ଯେହେତୁ ଦଶମୀ ସରିଯାଇଛି ଏବଂ ବିଜୟା ଦଶମୀ ପରେ ଦଶହରାର ଶେଷ ସମୟ ପହଞ୍ଚି ଆଜି ହେଉଛି ଭସାଣିର ମାହୋଲ, ଭସାଣି ଉତ୍ସବ। ମା ଏଠି କେବଳ ପୂଜା ମଣ୍ଡପରେ କେବଳ ବିଶ୍ରାମ ନେଇଛନ୍ତି ଏବଂ ଯାହା ଜିଲ୍ଲା ପ୍ରଶାସନ ସୂଚନା ଦେଇଛନ୍ତି ଆଜି ସନ୍ଧ୍ୟା 4ଟାରୁ 8ଟା ପର୍ଯ୍ୟନ୍ତ ମଧ୍ୟରେ ଭସାଣି ଉତ୍ସବର ସମୟ ଦେଇଛନ୍ତି। ଏବଂ ବିଶେଷ କରି ଯଦି ବ୍ରହ୍ମପୁର ସହରର କଥା ଯଦି ଆମେ ଦେଖିବା ତାହେଲେ 4ଟି ଜାଗାରେ ବିସର୍ଜନ କରିବାର ବ୍ୟବସ୍ଥା କରାଯାଇଛି। ଗୋସାଣୀ ନୂଆଗାଁ, ଅନ୍ଧପସରା ରାସ୍ତା ନିକଟରେ ଥିବା ରହିଥିବା ମ୍ୟାଙ୍ଗୋ ମାର୍କେଟ, ଫାଷ୍ଟ ଗେଟ୍ ଏବଂ ଆମ୍ବପୁଆ, ଏ 4ଟି ଜାଗାରେ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ସୁରୁଖୁରୁରେ ମାଆଙ୍କର ବିସର୍ଜନ ହୋଇପାରିବ। ଏବଂ ବ୍ରହ୍ମପୁର ସହରର ପାଖାପାଖି 45ଟି ମଣ୍ଡପରେ ମା ପୂଜା ପାଉଥିଲେ, ଏଗୁଡ଼ିକ କିଭଳି ଭାବେ 4ଟି ସ୍ଥାନରେ ସୁରୁଖୁରୁରେ ବ୍ୟବସ୍ଥା କରାଯାଇପାରିବ ତା ପାଇଁ ମଧ୍ୟ ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତ ଆମ ଗହଣରେ ଜଣେ ଭକ୍ତ ଅଛନ୍ତି, ମା କ'ଣ କହିବେ? ମା ପୂଜା ପାଇଥିଲେ, ମା ଆସିଥିଲେ ଏବଂ ଆଜି ବିସର୍ଜନର ଉତ୍ସବ, କ'ଣ କହିବେ?
କ'ଣ କହିବେ? କ'ଣ କହିବେ?
କ'ଣ କହିବେ କୁହ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଆମେ ଦୁର୍ଗା ମେଳର ଦେଖିବାକୁ ଆଇଲୁ ସବୁ।
ଭଲ ଲାଗୁଛି? ଆଜି ବିସର୍ଜନ ହବ, ଦୁଃଖ ଲାଗୁଛି କି?
ଆଁ?
ଆଜି ମାଙ୍କର ବିସର୍ଜନ ହବ, ଦୁଃଖ ଲାଗୁଛି?
ଆଜି ବିସର୍ଜନ ହେଉଛି ଆଉ ସବୁ ମଙ୍ଗଳ।
ଦୁଃଖ ଲାଗୁଛି କି?
ଆଁ?
ଦୁଃଖ ଲାଗୁଛି ଆପଣଙ୍କୁ?
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି। ହଁ, ନିଶ୍ଚିତ ରୂପେ ମା ଦେଖନ୍ତୁ ଆସିଥିଲେ, ଧରାପୃଷ୍ଠକୁ ଅବତରଣ କରିଥିଲେ। ଯେହେତୁ ଅସତ୍ୟ ଉପରେ ସତ୍ୟର ଜୟ, ଅଧର୍ମ ଉପରେ ଧର୍ମର ଜୟ ଏବଂ ପାପ ଉପରେ ପୁଣ୍ୟର ଜୟ ଜଉଥିଲେ, ମା ଆସିଥିଲେ ଧରାପୃଷ୍ଠକୁ ସମସ୍ତ ପ୍ରକାର ଏ ଅଧର୍ମ, ପାପ ଏସବୁକୁ ବିନାଶ କରିବା ପାଇଁ, ସଂହାର କରିବା ପାଇଁ ଆସିଥିଲେ। ମା ଯେତେବେଳେ ବିଦାୟ ନେଉଛନ୍ତି ସମସ୍ତଙ୍କ ମନରେ ଟିକେ ଦୁଃଖ ରହୁଛି, ଆଉ ଖୁସି ମଧ୍ୟ ଥିଲା ଯେହେତୁ ମା ଆସିଥିଲେ, କିନ୍ତୁ ବିଦାୟର ବେଳା ଆସିଛି, ତେଣୁକରି ସମସ୍ତଙ୍କ ମନରେ ଟିକେ ଦୁଃଖ ରହିଛି ମନୋଜ।
ବିଲକୁଲ ସୁରଜିତ, ବହୁତ ବହୁତ ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ଆସନ୍ତୁ ପୁଣି ଥରେ କଟକକୁ।